ସମ୍ବଳ ଇନ୍ ଏ ସିଙ୍ଗିଲ୍ ୱାର୍ଡ଼ ମୋ ମତରେ ହେଉଛି ସମ୍ପତ୍ତି, ଯାହାକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର କରୁଛୁ, ଯାହାର କିଛି ମୂଲ୍ୟ ରହୁଛି। ଏ ହେଉଛି କ୍ଲାସ୍ 10ଥର ଜୋଗ୍ରାଫିର ଫାର୍ଷ୍ଟ ଚାପ୍ଟର। ଚାପ୍ଟରର ନାଁ ହେଉଛି ସମ୍ବଳ। ତ ଆରମ୍ଭ କରିବା। Hello my beautiful students, welcome to E Study Junior. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀର ଜୋଗ୍ରାଫିର ଚାପ୍ଟର 1 ପଢ଼ିବା। ଜୋଗ୍ରାଫିର ବୁକ୍ରେ ଯାହା ଅଛି ତୁମକୁ ପୁରା ଡିଟେଲ୍ସରେ ପଢ଼େଇବି ଏବଂ ତା ସହିତ ଜୋଗ୍ରାଫି ପଢ଼ିବାର ଟ୍ରିକ୍ସ ବି ମୁଁ ତୁମମାନଙ୍କୁ କହିଦେବି। ଆରମ୍ଭ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବାରୁ ପୁଣି ଥରେ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବ। ତ ଆଜିର ଚାପ୍ଟରର ନାଁ ହେଉଛି କ'ଣ ନା ସମ୍ବଳ, ସମ୍ବଳ ଏବଂ ତାର ବିକାଶ। ପିଲାମାନେ, ପୁରା ଚାପ୍ଟରଟିକୁ ସର୍ଟ କରି କହିଦେବି, ଦେନ୍ ଆମେ ବହିର ଡିଟେଲ୍ସରେ ଯିବା, ଯାହାକି ତମେ ବହିଟିକୁ ଥରେ ପଢ଼ି ନୋଟ୍ସ ବନେଇଦେଲେ ଇଜିରେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତମର ଏକ୍ଜାମରେ ତମର ଆଉ ଡାଉଟ୍ ରହିବନି। ଚାପ୍ଟରଟି ପଢ଼ିବାକୁ ବି ମଧ୍ୟ ମଜା ଲାଗିବ। ସମ୍ବଳ, ସମ୍ବଳ କ'ଣ ନା ସମ୍ବଳ ମାନେ ହେଉଛି ସମ୍ପତ୍ତି, ଯେଉଁଟାକୁ ଆମେ ଡାଇରେକ୍ଟରେ କିମ୍ବା ଇନଡାଇରେକ୍ଟରେ ବ୍ୟବହାର କରିଥାଉ, ଯାହାର କି କିଛି ମୂଲ୍ୟ ରହିଥାଏ, ସେଇଟାକୁ ଆମେ କହୁ କ'ଣ ନା ସମ୍ବଳ। ସମ୍ବଳଟା କ'ଣ ନା ପ୍ରକୃତି ଅନୁସାରେ ସମ୍ବଳ ହେଉଛି ତିନି ଭାଗରେ। ତାପରେ ପ୍ରକୃତି ପରେ ଆସିଲା, ପ୍ରକୃତି ଆମକୁ ଦେଲା, ତାପରେ ଆସିଲା ଆମର କ'ଣ ନା ଉତ୍ପତ୍ତି। ଉତ୍ପତ୍ତି ଆସିଲା, ଉତ୍ପତ୍ତି ପରେ କ'ଣ ତାର ଉତ୍ପାଦନ ଯେଉଁ ହେଇଗଲା, ତାକୁ ଆମେ କେମିତି ବ୍ୟବହାର କରିବା, ତାର ଆସିଲା ବ୍ୟବହାର। ବ୍ୟବହାର ପରେ ତାର ଆସିଲା ପରିମାଣ, କେତେ ପରିମାଣରେ ମାନେ ୟୁଜ୍ କରିବା ଆମେ। ତାପରେ ଆସିଲା ତାର ଭରଣ, ଯଦି ଆମେ ବହୁତ ୟୁଜ୍ କରିଦେଲେ ସରିଗଲେ, ତାପରେ ପୁଣି ତାର ଭରଣ, ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର। ତାପରେ ତାକୁ ଆମେ ବାଣ୍ଟିବା, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର, ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର। ତାପରେ ଆସିବ କ'ଣ ଲାଷ୍ଟରେ ନା ମାଲିକାନା, ମାଲିକାନା ଅନୁସାରେ ସମ୍ବଳ। ତ ଫାର୍ଷ୍ଟରେ ଆମେ ପଢ଼ିବା ପ୍ରକୃତି ଅନୁସାରେ ସମ୍ବଳ। ପ୍ରକୃତି ଅନୁସାରେ ସମ୍ବଳ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ପ୍ରକୃତି ଅନୁସାରେ ମାନେ ପ୍ରକୃତି ମାନେ ହେଉଛି ଆମ ଭଗବାନଙ୍କର ସୃଷ୍ଟି, ଗଛ ଲତା, ପାଣି, ପବନ ଇତ୍ୟାଦି ଏସବୁ ସାଙ୍ଗରେ ଦେଇଛନ୍ତି ଆମକୁ ଯେଉଁ ଖଣିଜ ପଦାର୍ଥ ବା ପ୍ରକୃତିର ଯେଉଁ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରୁ ଯେଉଁ ସମ୍ବଳ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷରେ ଉପକୃତ ହୋଇଥାଏ ପ୍ରକୃତିରୁ ଯେଉଁ ସମ୍ବଳରେ, ସେଟା ହେଉଛି କ'ଣ ନା ଆମର ପ୍ରାକୃତିକ ସମ୍ବଳ। ଆଉ ସାଂସ୍କୃତିକ ସମ୍ବଳ କ'ଣ? ସାଂସ୍କୃତିକ ସମ୍ବଳ ହେଉଛି ଯେଉଁ ସମ୍ବଳଟା ବା ମଣିଷ ନିଜର ତାର ଦକ୍ଷତା ବା ତାର ଟେକ୍ନୋଲୋଜି ମାଧ୍ୟମରେ ପ୍ରକୃତିର ସମ୍ବଳକୁ ଯେଉଁ ବ୍ୟବହାର ଉପଯୋଗୀ କରିପାରିଥାଏ, ତାକୁ ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ। ତାପରେ ଆସିଲା ମାନବ ସମ୍ବଳ। ମାନବ ସମ୍ବଳ କ'ଣ ନା ମନୁଷ୍ୟ ନିଜେ ହେଉଛି ଗୋଟେ ବିଶିଷ୍ଟ ସମ୍ବଳ ବା ମନୁଷ୍ୟ ନିଜେ ହେଉଛି ଗୋଟେ ସମ୍ବଳ। ମନୁଷ୍ୟ ଏବଂ ତାର ପରିବେଶ ଯେଉଁ ମିଶିକି ଯେଉଁ ସମ୍ବଳ ସୃଷ୍ଟି କରିଥାନ୍ତି। ତାପରେ ଆସିଲା କ'ଣ ନା ଗଲା ପ୍ରକୃତି। ପ୍ରକୃତି ପରେ ଆସିଲା ଉତ୍ପତ୍ତି। ଉତ୍ପତ୍ତି ଅନୁସାରେ ସମ୍ବଳ। ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା କ'ଣ ନା ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣଟା ମାନେ ଜୈବ ମାନେ କ'ଣ ନା ଯେଉଁ ସଜୀବ ବସ୍ତୁ, ଜୀବମଣ୍ଡଳର ସଜୀବ ବସ୍ତୁ, ମାଛ, ମଣିଷ, ପଶୁ, ପକ୍ଷୀ, ଏଗୁଡ଼ା ହେଉଛି ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ ନା ନିର୍ଜୀବ ବସ୍ତୁ, ଯାହାର ଜୀବନ ନାହିଁ, ଯେମିତିକି ଜଳ, ଖଣିଜ ପଦାର୍ଥ ଏସବୁ। ଉତ୍ପତ୍ତି ଗଲା। ଉତ୍ପତ୍ତି ପରେ କ'ଣ ଆସିଲା ନା ତାର ବ୍ୟବହାର, ବ୍ୟବହାର ଓ ସୁଲଭତା। ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ସମ୍ବଳ, ସରନ୍ତି ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଜମା ସରେନି ବା ଜମା ସରିବନି, ଯେମିତିକି ଆମର ବାୟୁ, ସୌରଶକ୍ତି, ଏଗୁଡ଼ା କ'ଣ ନା ଅସରନ୍ତି ସମ୍ବଳ। ସରନ୍ତି ସମ୍ବଳ କ'ଣ ନା ସରନ୍ତି ବା କ୍ଷୟ ସମ୍ବଳ ଗୁଡ଼ିକ ମାନେ ଯେଉଁ ସମ୍ବଳ ଗୁଡ଼ିକ ଶେଷରେ ସରିଯିବାର ଆଶଙ୍କା ଥାଏ, ସେଗୁଡ଼ା ହେଉଛି ସରନ୍ତି ସମ୍ବଳ। ଯେମିତି ଆମର ପେଟ୍ରୋଲିୟମ, କୋଇଲା, ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି ସରନ୍ତି ବା କ୍ଷୟଶୀଳ ସମ୍ବଳ। ବ୍ୟବହାର ଗଲା, ବ୍ୟବହାର ପରେ କ'ଣ ଆସିଲା? ତାର ପରିମାଣ, କେତେ ପରିମାଣ, ମାନେ ପରିମାଣ ଅନୁସାରେ ସମ୍ବଳ ଅପୂରଣୀୟ ଆଉ ପୂରଣୀୟ। ଅପୂରଣୀୟ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା, ମନୁଷ୍ୟ ଯେଉଁଗୁଡ଼ା ବ୍ୟବହାର କରେ ସେଗୁଡ଼ା ଯେତେବେଳେ ପୁରା ସରିଯାଏ ଆଉ ଥରେ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କୁହାଯାଏ ଯେଉଁଟା, ସେଇଟା ହେଉଛି ଅପୂରଣୀୟ। ଯେମିତିକି ଆମର ଖଣିଜ ପଦାର୍ଥ, ଖଣିଜ ତେଲ, ସେଗୁଡ଼ା ହେଉଛି ଅପୂରଣୀୟ। ଆଉ ପୂରଣୀୟ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ୟୁଜ୍ କଲେ ବି କମ୍ ହେଇନଥାଏ, ପବନ ଶକ୍ତି, ଜୁଆର ଶକ୍ତି, ଏସବୁ ହେଉଛି ପୂରଣୀୟ। ପରିମାଣ ଗଲା, ପରିମାଣ ପରେ ଆସିଲା ତାର ଭରଣ। ଭରଣ କ'ଣ ନା ଭରଣ ଅନୁସାରେ ସମ୍ବଳ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ, ଯେଉଁ ସମ୍ବଳଟା ବାର ବାର ବ୍ୟବହାର ହେବା ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ତାକୁ ପୁଣି ଥରେ ନୂଆ କରି ବ୍ୟବହାର କରାଯାଏ, ତାକୁ ନବୀକରଣ ଯୋଗ୍ୟ କୁହାଯାଏ। ଯେଉଁଟାକି ଆମର ଯେଉଁ ଜଳ, ମୂର୍ତ୍ତିକା, ଏଗୁଡ଼ା। ଅଯୋଗ୍ୟ, ନବୀକରଣ ଅଯୋଗ୍ୟ କ'ଣ ନା ଯେଉଁ ସମ୍ବଳ ଗୁଡ଼ା ମନୁଷ୍ୟର ବ୍ୟବହାର ଦ୍ୱାରା ନଷ୍ଟ ହେଇଗଲେ ଆଉ ଥରେ ପୁଣି ସୃଷ୍ଟି ବା ପୁନଃ ସୃଷ୍ଟି କରାଯାଇପାରେ ନାହିଁ ବା ପୁନଃ ସୃଷ୍ଟି କରାହେଇବା ସମ୍ଭବ ହେଇନଥାଏ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହୁ। ଯେଉଁଗୁଡ଼ାକି ଆମର ଯେଉଁଟା ଥରେ ସରିଗଲେ ଆଉ ଥରେ ସୃଷ୍ଟି କରାଯାଇପାରିବ ନାହିଁ, କୋଇଲା, ପେଟ୍ରୋଲିୟମ ଏଗୁଡ଼ା। ଭରଣ ଗଲା, ଭରଣ ପରେ ଆସିଲା କ'ଣ ନା ବଣ୍ଟନ ବା ବିତରଣ। ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ସବୁଠାରେ ମିଳିଥାଏ, ସବୁ ଜାଗାରେ ଯେଉଁ ସମ୍ବଳ ଗୁଡ଼ା ମିଳିଥାଏ ସେଗୁଡ଼ା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ଯେମିତିକି ଜଳ, ବାୟୁ, ଏଗୁଡ଼ା ସବୁ ଜାଗାରେ ମିଳିଥାଏ, ଏଗୁଡ଼ା ହେଉଛି ସର୍ବତ୍ର ସୁଲଭ। ସ୍ଥାନୀୟ କ'ଣ? ଯାହା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ, ଯେକୌଣସି ଗୋଟେ ସ୍ଥାନରେ, କିଛି କିଛି ସ୍ଥାନରେ ମିଳିଥାଏ, ସେଗୁଡ଼ା ହେଉଛି ସ୍ଥାନୀୟ ସମ୍ବଳ। ଯେମିତିକି ଆମର ଖଣିଜ ପଦାର୍ଥ ପର୍ଟିକୁଲାର କେଉଁ କେଉଁ ଜାଗାରେ ମିଳିଥାଏ, ସେଗୁଡ଼ା ହେଉଛି ସ୍ଥାନୀୟ ସମ୍ବଳ। ବଣ୍ଟନ ଗଲା, ଦେନ୍ ଆସିଲା ବିକାଶ ସ୍ତରରେ ବା ବିକାଶ ସ୍ତର ଅନୁସାରେ ସମ୍ବଳ। ଫାର୍ଷ୍ଟରେ କ'ଣ? ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ, ସଂରକ୍ଷଣ। ଗଚ୍ଛିତ କ'ଣ? ଯେଉଁଗୁଡ଼ାକ, ଯେଉଁ ସମ୍ବଳ ଗୁଡ଼ାକ ଆମର ଗଚ୍ଛିତ ଅବସ୍ଥାରେ ରହିଛି ତାକୁ ଗଚ୍ଛିତ ସମ୍ବଳ। ଆଉ ସମ୍ବଳ ଭଣ୍ଡାର କ'ଣ ନା ସମ୍ବଳ ଭଣ୍ଡାର ହେଉଛି ପରିବେଶରେ ଥିବା ପଦାର୍ଥ ଯାହା ମଣିଷ ପାଇଁ, ମଣିଷର ଆବଶ୍ୟକତା ପୂରଣ ପାଇଁ ବ୍ୟବହୃତ ହେଇଥାଏ। ବିକଶିତଟା କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ଯେମିତିକି ଜଳ ବିଦ୍ୟୁତ ଶକ୍ତି, ସେଗୁଡ଼ା ହେଉଛି ବିକଶିତ ସମ୍ବଳ। ସଂରକ୍ଷଣ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି ମାତ୍ର ତାର ବ୍ୟବହାର ହେଇପାରିନି, ସେଗୁଡ଼ା ଯେଉଁ ଭବିଷ୍ୟତରେ ବ୍ୟବହାର ବା ଉପଯୋଗୀ ହେବାର ଆଶଙ୍କା ହେଇଛି, ସେଇଟା ହେଉଛି ସଂରକ୍ଷଣ ସମ୍ବଳ। ସବୁ ବିକାଶ ପ୍ରକୃତି ଗଲା, ଉତ୍ପତ୍ତି ଗଲା, ତାପରେ ତାର ବ୍ୟବହାର ଗଲା, ତାର ପରିଣାମ ଗଲା, ପରିମାଣ ଗଲା, ତାପରେ ଭରଣ ଆସିଲା, ତାପରେ ବଣ୍ଟନ ହେଲା, ଦେନ୍ ବିକାଶ ସ୍ତର ଗଲା, ଦେନ୍ ଆସିଲା ମାଲିକାନା ଅନୁସାରେ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ଯେଉଁଟା ପର୍ସନାଲ, ଯେଉଁ ସମ୍ବଳରେ ଆମର ନିଜସ୍ୱ ଅଧିକାର ଅଛି, ମାନେ ନିଜର ହିଁ ଅଧିକାର ଅଛି, ସେଇଗୁଡ଼ା ଆମର ହେଉଛି, ଯେମିତିକି ଆମର ଚାଷ ଜମି, ଆମର ଘର ଇତ୍ୟାଦି। ଗୋଷ୍ଠୀଗତ କ'ଣ ନା ଯେଉଁଗୁଡ଼ାରେ କୌଣସି ଗୋଷ୍ଠୀ ସମୂହର ଅଧିକାର ବା ଗୋଷ୍ଠୀ ସମୂହର ସମ୍ପତ୍ତି ଗୁଡ଼ାକ ହେଉଛି ଗୋଷ୍ଠୀଗତ ସମ୍ବଳ। ଧରାଯାଉ ଗୋଟେ ଗାଁରେ ଗାଁ ଲୋକମାନେ ମିଶିକି ଯେଉଁ ଜଙ୍ଗଲ ତିଆରି କରୁଛନ୍ତି କିମ୍ବା ଯେଉଁ ପୋଖରୀ ପୁଷ୍କରିଣୀ ତିଆରି କରୁଛନ୍ତି, ସେଗୁଡ଼ା ହେଉଛି କ'ଣ ନା ଗୋଷ୍ଠୀଗତ ସମ୍ବଳ। ଦେନ୍ ଆସିଲା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ନା ଦେଶର ସମସ୍ତ ସମ୍ବଳ ହେଉଛି ଜାତୀୟ ସମ୍ବଳ। ଆଉ ଆନ୍ତର୍ଜାତୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳନା କରାଯାଇଥାଏ, ଯେମିତିକି ମାନେ ଯେଉଁ ସମ୍ବଳ ଗୁଡ଼ା ମାନେ ଆନ୍ତର୍ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ଅନୁଷ୍ଠାନ ଯେଉଁ ରହିଛି ତାହା ଦ୍ୱାରା ପରିଚାଳନା ହେଇଥାଏ ବା ତା ଦ୍ୱାରା ପରିଚାଳିତ ହେଇଥାଏ, ତାକୁ ଆମର କୁହାଯାଏ କ'ଣ ନା ଆନ୍ତର୍ଜାତୀୟ ସମ୍ବଳ। ଏ ହେଉଛି ସମ୍ବଳ ଚାପ୍ଟର ପୁରା ବିକାଶ, ମାନେ ସମ୍ବଳ ଚାପ୍ଟର ଏବଂ ତାର ବିକାଶ ଆଜି ଆମେ ପଢ଼ିବା। ତାର ବିକାଶ, ତାର ସଂରକ୍ଷଣ, ତାର ଡିଟେଲ୍ସ ଆମେ ପଢ଼ିବା ସମ୍ବଳ ଚାପ୍ଟର। ସର୍ଟକଟ୍ରେ ମୁଁ ପୁରା ବୁଝେଇଦେଲି କ'ଣ ନା ପ୍ରକୃତି, ଫାଷ୍ଟ ପ୍ରକୃତି, ଦେନ୍ ଉତ୍ପତ୍ତି, ଦେନ୍ ଆସିଲା ବ୍ୟବହାର ଅନୁସାରେ, ଦେନ୍ ଆସିଲା ପରିମାଣ ଅନୁସାରେ, ଦେନ୍ ଭରଣ ଅନୁସାରେ, ଦେନ୍ ବଣ୍ଟନ, ଦେନ୍ ବିକାଶ ସ୍ତର, ତାପରେ ଲାଷ୍ଟରେ ଆସିଲା ମାଲିକାନା ଅନୁସାରେ ସମ୍ବଳ। ଆକୁ କ'ଣ କରିବ ତମେ? ଗୋଟେ ନୋଟ୍ସ ବନେଇବ ତମର ଗୋଟେ ଖାତାରେ, ପୁରା ଟେବୁଲ କରିକି ଲେଖିଦେବ ପ୍ରକୃତି ଅନୁସାରେ ସମ୍ବଳ, ଉତ୍ପତ୍ତି ଅନୁସାରେ ସମ୍ବଳ, ବ୍ୟବହାର ଅନୁସାରେ ସମ୍ବଳ, ପରିମାଣ ଅନୁସାରେ ସମ୍ବଳ, ଭରଣ, ବଣ୍ଟନ, ବିକାଶ ସ୍ତର, ମାଲିକାନା, ଏମିତି ପର୍ଟିକୁଲାର ଗୋଟେ ଗୋଟେ ଟେବୁଲ କରିକି ଲେଖିକି ତାକୁ ନୋଟ୍ସ କରିଦେବ, ଯାହାଦ୍ୱାରା କି ତମକୁ ପଢ଼ିବାକୁ ଭଲ ଲାଗିବ ଏବଂ ତମର ପଢ଼ିବା ମାନେ ଯେଉଁ ଯେତିକି ଜିନିଷ ପଢ଼ିବ ପୁରା ଟାଇପ୍ ହେଲା ଭଳିଆ ମନେ ରହିଯିବ। ଏବେ ଯିବା ବହିର ଆମେ ଡିଟେଲ୍ସରେ ପଢ଼ିବା। ସମ୍ବଳ ତାର ବିକାଶ ବାବଦରେ ଏଠି ପଢ଼ିବା। ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। କ'ଣ ନା ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ତାର ଚତୁଃପାର୍ଶ୍ୱ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତାକୁ ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକୁ ପ୍ରାକୃତିକ ଓ ଭୌତିକ ଗୁଣ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। କ'ଣ ନା ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ, ଯିଏକି ତାର ବ୍ୟବହାରରେ ସମ୍ବଳକୁ ବ୍ୟବହାର କରିଥାଏ, ଯାହାର କି କିଛି କିଛି ମୂଲ୍ୟ ଥାଏ। ଯେମିତିକି ଆମର କ'ଣ କାଠରୁ କାଠ ଉପକରଣ ହେଇଥାଏ। କାଠରୁ ଯେତେବେଳେ କାଠ ଉପକରଣ ହେଇଥାଏ, ସେ ଯେଉଁ ଉପକରଣ ହୁଏ ବା ଯେଉଁ ଜିନିଷ ତିଆରି ହୁଏ, ତାକୁ ବଜାରରେ ବିକ୍ରି କଲାବେଳେ ତାର କିଛି ମୂଲ୍ୟ ହେଇଥାଏ। ସେଭଳି ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଆଉ ଗୃହ ଉପକରଣ ତିଆରି ହେଇ ତାହା ମନୁଷ୍ୟ ବ୍ୟବହାର କରିଥାଏ ଏବଂ ସେଗୁଡ଼ିକ ମୂଲ୍ୟବାନ ମଧ୍ୟ ହୋଇଥାଏ। ତାପରେ ଏଇଠି ଦେଖିବ, ଏଇଟା ହେଉଛି ସମ୍ବଳର ତମର ଡେଫିନେସନ୍, ଯେଉଁଟା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହାକି ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କହିଥାଉ ସମ୍ବଳ। ସମ୍ବଳ ବାରମ୍ବାର ତମକୁ ଏଠି ତମେ ନୋଟ୍ସ କରିକି ରଖିବାର ଅଛି, ତାକୁ ପଢ଼ିବାର ଅଛି, ମନେ ରଖିବାର ଅଛି। ସମ୍ବଳ କାହାକୁ କୁହାଯାଏ? ସମ୍ବଳ କାହାକୁ କୁହାଯାଏ? ଇଏ ହେଉଛି ତମର କୋଶ୍ଚେନ୍ ପଡ଼ିବ ନା, ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର, ମଣିଷର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତାକୁ ପୂରଣ କରିବାରେ ଉପଯୋଗୀ ବା ଉପଯୋଗ ହେଉଥିବା, ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହାକି ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଇଥିବ, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ହେଇଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ କହୁ ବା ରିସୋର୍ସ ବୋଲି କୁହାଯାଏ। ଇଏ ହେଉଛି ସମ୍ବଳର ଡେଫିନେସନ୍, ମନେ ରଖିବ ପିଲାମାନେ।
ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବ୍ୟବହାର ବିବେଚିତ ହୋଇଥାଏ। ବିଭିନ୍ନ ଅଜ୍ଞାତ ହେଇ ରହିଥିବା ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ। ତାକୁ ଯେତେବେଳେ ମନୁଷ୍ୟ ବିଭିନ୍ନ କାର୍ଯ୍ୟରେ ତାକୁ ସମ୍ବଳ ରୂପେ ବିବେଚିତ କରିଥାଏ, ସିଏ ସମ୍ବଳ ବୋଲି କୁହାଯାଏ। ସେ ଦେଶର ଆର୍ଥନୀତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଯେଉଁ ଦେଶର ଆର୍ଥନୀତିକ ଅବସ୍ଥା ଯେତେ ସୁଦୃଢ଼, ସେ ଦେଶର ସମ୍ବଳ ବା ତାର ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରାଯାଇପାରିଛି, ସେ ଦେଶର ଆର୍ଥିକ ଅବସ୍ଥା ବା ଅର୍ଥନୀତିକ ଅବସ୍ଥା ସେତିକି ଦୃଢ଼। ଦେଖିବା ନେକ୍ସଟ କ'ଣ ନା ସମ୍ବଳର ଚାରିଟି ବିଶେଷତ୍ୱ ମଧ୍ୟ ରହିଛି। କ'ଣ କ'ଣ ନା ଉପଯୋଗିତା, ୟୁଟିଲିଟି, କାର୍ଯ୍ୟଦକ୍ଷତା, ଫଙ୍କସନାଲିଟି, ସୁଲଭତା, ଆଭେଲେବିଲିଟି, ପରିବର୍ତ୍ତନଶୀଳତା, ଚେଞ୍ଜେବିଲିଟି। ଏଇ ଯେଉଁ ଚାରିଟା ହେଉଛି କ'ଣ କ'ଣ ନା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଏ ହେଉଛି ସମ୍ବଳର ଚାରୋଟି ବିଶେଷତ୍ୱ। ସମ୍ବଳର ପ୍ରକାର ଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ କ'ଣ ନା ପ୍ରାକୃତିକ ସମ୍ବଳ, ନେଚୁରାଲ ରିସୋର୍ସେସ୍। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ, ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକ ହେଉଛି ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଏବଂ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ବୁଝିପାରିଲ? ଯଥା ମାନେ ଯେଉଁ ଏକ୍ଜାମ୍ପଲ, ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି ହେଉଛି ପ୍ରାକୃତିକ ସମ୍ବଳ। ଯେଉଁଗୁଡ଼ା ପ୍ରକୃତିରୁ ମିଳିଥାଏ, ତାକୁ ଆମେ ପ୍ରାକୃତିକ ସମ୍ବଳ ବା ଭୂମି, ମୃତ୍ତିକା, ଅରଣ୍ୟ, ଜଳ, ବାୟୁ, ଖଣିଜ ପଦାର୍ଥ ଏଟସେଟ୍ରା ଯାହା ବି ମିଳିଥାଏ, ତାକୁ ଆମେ କହିଥାଉ ପ୍ରାକୃତିକ ସମ୍ବଳ। ନେକ୍ସଟ, ସାଂସ୍କୃତିକ ସମ୍ବଳ କ'ଣ? Cultural resources. Cultural resources କ'ଣ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି, ତାକୁ ଆମେ କହିଥାଉ କ'ଣ ନା ସାଂସ୍କୃତିକ ସମ୍ବଳ। ମାନେ ସଭ୍ୟତାର ଅନୁସାରେ ମଣିଷ ତାକୁ ବିଭିନ୍ନ କୌଶଳ ମାଧ୍ୟମରେ ତାର ରୂପାନ୍ତର କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ସଞ୍ଚାଳନ, ବାଣିଜ୍ୟ, ଅର୍ଥ ସଞ୍ଚାଳନ, ରାଜନୈତିକତା ଅନୁଷ୍ଠାନ, ଏଗୁଡ଼ିକ ହେଉଛି ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। କ'ଣ ନା ମଣିଷ ତାର ନିଜର ଦକ୍ଷତାରେ, ଯେଉଁ କାରିଗରୀ ଜ୍ଞାନକୌଶଳରେ ଯେଉଁ ସମ୍ବଳକୁ କରିଥାଏ, ତାକୁ ସାଂସ୍କୃତିକ ସମ୍ବଳ। ଏବଂ ସାଂସ୍କୃତିକ ସମ୍ବଳ କ'ଣ ନା ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଏସବୁ ହେଉଛି ମନୁଷ୍ୟ ତାର ନିଜର ସୁବିଧା ପାଇଁ ନିଜର ଦକ୍ଷତା ଓ ନିଜର ଜ୍ଞାନକୌଶଳ ମାଧ୍ୟମରେ ସେ ସମ୍ବଳ, ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି, ତାକୁ ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ମାନବ ସମ୍ବଳ, ହ୍ୟୁମ୍ୟାନ୍ ରିସୋର୍ସେସ୍। ହ୍ୟୁମ୍ୟାନ୍ ରିସୋର୍ସେସ୍ କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ, ମଣିଷକୁ ସ୍ୱତନ୍ତ୍ର, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ବିବେଚନା କରାଯାଏ। ମଣିଷକୁ ଗୋଟେ ସମ୍ବଳ ବୋଲି ବିବେଚନା କରାଯାଏ। ମଣିଷ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହେଇଥାଏ। ମନୁଷ୍ୟ ଏବଂ ତାର ଯେଉଁ ସିଏ ଯେଉଁଠି ରହୁଛି ବା ତାର ପରିବେଶ ଏବଂ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ତାକୁ ମାନବ ସମ୍ବଳ ବୋଲି ବିବେଚନା କରାଯାଏ। ଏବଂ ମାନବ ସମ୍ବଳରେ ମନୁଷ୍ୟ ହେଉଛି ଏକ ବିଶିଷ୍ଟ ସମ୍ବଳ। ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ହେଉଛି ମାନବ ସମାଜର ଅନ୍ତର୍ଭୁକ୍ତ। ତାପରେ ଆସିଲା ନେକ୍ସଟ କ'ଣ ନା ଉତ୍ପତ୍ତି ଅନୁସାରେ ସମ୍ବଳ କ'ଣ? ଉତ୍ପତ୍ତି ଅନୁସାରେ ଫାଷ୍ଟ ହେଉଛି ଜୈବ ସମ୍ବଳ, ବାୟୋଟିକ୍ ରିସୋର୍ସେସ୍। ଏହା ଜୈବ ମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ସଜୀବ ବସ୍ତୁ ମାନେ କ'ଣ? ଯାହାର ଜୀବନ ଅଛି, ଯଥା କ'ଣ ନା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଯେଉଁମାନଙ୍କର ଯେଉଁଗୁଡ଼ା କି ସଜୀବ ବସ୍ତୁ, ସେଗୁଡ଼ାକୁ ହେଉଛି ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସେସ୍ ବୋଲି କୁହାଯାଏ। ନେକ୍ସଟ, ଅଜୈବ ସମ୍ବଳ, ଏ ବାୟୋଟିକ୍ ରିସୋର୍ସେସ୍ କ'ଣ ନା ଏଗୁଡ଼ାକ ହେଉଛି ନିର୍ଜୀବ ବସ୍ତୁ। ଏଗୁଡ଼ା ଅଜୈବ ବା ନିର୍ଜୀବ ବସ୍ତୁ, ଯାହାର ଜୀବନ ନଥାଏ, ଯେମିତିକି ଭୂମି, ଶିଳା, ଜଳ, ମୂର୍ତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତାପରେ ଆସିଲା କ'ଣ ନା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କୋଉ କୋଉ ଭାଗରେ ବିଭକ୍ତ କରାଯାଇଛି। ବ୍ୟବହାର ଓ ସୁଲଭତା ଅନୁସାରେ ଯେଉଁ ସମ୍ବଳକୁ ଅସରନ୍ତି ବା ଅକ୍ଷୟ ସମ୍ବଳ। ଅସରନ୍ତି ବା ଅକ୍ଷୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। କ'ଣ ନା ଯେଉଁଗୁଡ଼ାକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲା ପରେ ବି ତାହା ଶେଷ ହୁଏ ନାହିଁ, ତାକୁ କୁହାଯାଏ ବା ସେଗୁଡ଼ିକୁ କୁହାଯାଏ ଅସରନ୍ତି ବା ଅକ୍ଷୟ ସମ୍ବଳ। ଯେମିତିକି ସୌରଶକ୍ତି, ବାୟୁ, ପବନ ଆମେ ଯେତେ ଯାହା ୟୁଜ୍ କଲେ କ'ଣ ସରିବ କି? ସରିବନି। ତେଣୁ ଅସରନ୍ତି ସମ୍ବଳ ହେଉଛି ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ସମ୍ବଳ ବା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ତାକୁ ଅସରନ୍ତି ସମ୍ବଳ କୁହାଯାଏ। ନେକ୍ସଟ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହେଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲି କୁହାଯାଏ। ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଯେଉଁଗୁଡ଼ା ଖଣିରୁ ଜାତ, ତା ଖଣିଜ ପଦାର୍ଥକୁ କ୍ଷୟଶୀଳ ସମ୍ବଳ ବା ସୀମିତ ସମ୍ବଳ କୁହାଯାଏ। ସୀମିତ ସମ୍ବଳର ଡେଫିନେସନ୍ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ, ନୋଟ୍ କରୁଥିବ ସବୁ ଜିନିଷକୁ ପିଲାମାନେ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହେଇଯିବାର ଆଶଙ୍କା ଥାଏ ବା ସରିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲି କୁହାଯାଏ। ଏକ୍ଜାମ୍ପଲ୍ କ'ଣ ନା ଯେଉଁ ଖଣିରୁ ଯେଉଁ ପଦାର୍ଥ ସବୁ, ଖଣିଜ ପଦାର୍ଥ, ପେଟ୍ରୋଲିୟମ, କୋଇଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ। ନେକ୍ସଟ କ'ଣ ଆସିଲା? ପରିମାଣ ଅନୁସାରେ ସମ୍ବଳ। ପରିମାଣ ଅନୁସାରେ ସମ୍ବଳ କ'ଣ କ'ଣ? ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ କିମ୍ବା ଯେଉଁ ପୂରଣୀୟ ସମ୍ବଳ। ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ପୂରଣୀୟ ସମ୍ବଳ। ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହେଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହେଇଯାଏ ଏବଂ ଯାହାକୁ କି ପୁନର୍ବାର ସୃଷ୍ଟି କରାଯାଇପାରେନି, ତାକୁ ଆମେ ଅପୂରଣୀୟ ସମ୍ବଳ ବୋଲି କହୁ। ଯେଉଁଟାକି ଖଣିଜ ପଦାର୍ଥ, ଖଣିଜ ତୈଳ, ଯେଉଁଟାକି ଥରେ ସରିଗଲେ ତାକୁ ଆଉ ଥରେ ସୃଷ୍ଟି କରାଯାଇପାରେ ନାହିଁ। ବୁଝିପାରିଲ? ନେକ୍ସଟ, ଅବିରାମ ସମ୍ବଳ ବା ଯେଉଁ ପୂରଣୀୟ ସମ୍ବଳ। ସିଏ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ମନୁଷ୍ୟ ବ୍ୟବହାର କଲା ପରେ ମଧ୍ୟ ଯେଉଁ ସମ୍ବଳର ପରିମାଣରେ କିଛି ହ୍ରାସ ବା କମ୍ ପରିଲକ୍ଷିତ ହେଇନଥାଏ, ତାକୁ ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏଗୁଡ଼ା କ'ଣ ନା ଏଗୁଡ଼ାକୁ ଯେତେ ବ୍ୟବହାର କଲେ ମଧ୍ୟ ସେଗୁଡ଼ା ହ୍ରାସ ହେଇନଥାଏ ବା ସରିନଥାଏ, ତାକୁ ଆମେ ପୂରଣୀୟ ସମ୍ବଳ କହିଥାଉ। ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏଗୁଡ଼ାକୁ କ'ଣ ଆମେ ଆଉ ଥରେ ସୃଷ୍ଟି କରିପାରିବା। କିନ୍ତୁ ଯେଉଁଟାକୁ ଆମେ ପୁନଃ ସୃଷ୍ଟି କରାଯାଇପାରେନି, ଯେଉଁଟାକୁ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଅପୂରଣୀୟ ସମ୍ବଳ। ଯାହାକୁ ଯେଉଁଟାକି ସରିନଥାଏ ବା ପୁଣି ଥରେ ଆଉ ଥରେ ସୃଷ୍ଟି କରାଯାଇପାରେ, ତାକୁ ପୂରଣୀୟ ସମ୍ବଳ ବୋଲି କୁହାଯାଏ। ନେକ୍ସଟ, ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ବା ରିନ୍ୟୁଏବଲ୍ ରିସୋର୍ସେସ୍ ଯେଉଁ କୁହାଯାଏ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହୃତ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ତାକୁ ପୁନଃଭରଣ କରାଯାଇପାରେ, ସେଗୁଡ଼ିକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁଟାକି ଫାଷ୍ଟ ସରିଗଲା, ତାପରେ ପୁଣି ଆଉ ଥରେ ଯେଉଁ ସମ୍ବଳକୁ ସୃଷ୍ଟି କରାଯାଇକିରି ତାକୁ ବ୍ୟବହାର ଯୋଗ୍ୟ କରାଯାଏ, ସେଗୁଡ଼ିକ ହେଉଛି ନବୀକରଣ ପୁନଃ ବା ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। କ'ଣ ନା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ତାହେଲେ କ'ଣ ନା ପରିମାଣ ଅନୁସାରେ ଅପୂରଣୀୟ ଆଉ ପୂରଣୀୟ, ଭରଣ ଅନୁସାରେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଅପୂରଣୀୟରେ କ'ଣ ହେଲା ନା ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ତାକୁ ପୁନଃ ସୃଷ୍ଟି କରାଯାଇପାରେନି, ତାକୁ ଅପୂରଣୀୟ। ପୂରଣୀୟ କ'ଣ ନା ଯେଉଁଟାକୁ ମନୁଷ୍ୟ ସମ୍ବଳରେ ବା ମନୁଷ୍ୟ ବ୍ୟବହାର କଲା ମଧ୍ୟ ବ୍ୟବହାର ଦ୍ୱାରା ସମ୍ବଳର ଶେଷ ହୋଇନଥାଏ, ତାକୁ ଆମେ ପୂରଣୀୟ ସମ୍ବଳ। ନବୀକରଣ କ'ଣ ନା ଯାହାକୁ ବାରମ୍ବାର ବ୍ୟବହାର କଲେ, ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକର ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ନେକ୍ସଟ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହେଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କ'ଣ ନା ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଗଲେ ବା ନଷ୍ଟ ହେଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା ମାନେ ଫର୍ ଏକ୍ଜାମ୍ପଲ୍ କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଏ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ ଏବଂ ଏଇ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି ତାକୁ କୁହାଯାଇଥାଏ। ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଯେଉଁ ଧାତବ ପଦାର୍ଥ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବା ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକ ପୁନରୁଦ୍ଧାର ଯୋଗ୍ୟ ବା ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଅଯୋଗ୍ୟ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ ବା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ନେକ୍ସଟ କ'ଣ ଆସିଲା? ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ। କ'ଣ ନା ସର୍ବତ୍ର ସୁଲଭ ସମ୍ବଳ। ସବୁ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ଯେଉଁଗୁଡ଼ିକ ଭୂପୃଷ୍ଠର ସବୁ ଜାଗାରେ ମିଳିଥାଏ, ତାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେମିତିକି ଆମର ଭୂମି, ଜଳ, ବାୟୁ, ଏଗୁଡ଼ା କ'ଣ ସବୁଠି ମିଳିଥାଏ, ତେଣୁ ତାକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ନେକ୍ସଟ ଆସିଲା କ'ଣ? ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ଥାଏ ବା ଗୋଟେ ଗୋଟେ ସ୍ଥାନରେ ସବୁ ଅଳ୍ପ ଅଳ୍ପ ହେଇକି ଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ସେଗୁଡ଼ା କେବଳ ସେଇ ସ୍ଥାନରେ ହିଁ ମିଳିଥାଏ, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିଥାଉ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଗୁଡ଼ିକ କ'ଣ କ'ଣ ନା ଯେଉଁ ଜାଗାରେ ଦେଖିବ ଥିବ, ସେଇ ଜାଗାରେ ହିଁ ଥିବ, ଅଲଗା କେଉଁ ଜାଗାରେ ନଥିବ। ତେଣୁ ତାକୁ ସେ ଯେଉଁ ଖଣିଜ ପଦାର୍ଥ ଯେଉଁ ସ୍ଥାନରୁ ମିଳିଥାଏ ବା ସେଇ ସ୍ଥାନର ସେ ଯେଉଁ ସମ୍ବଳକୁ ଆମେ ସ୍ଥାନୀୟ ସମ୍ବଳ କହିଥାଉ, ଖଣିଜ ପଦାର୍ଥ ଇତ୍ୟାଦି। ନେକ୍ସଟ ଆସିଲା ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ସମ୍ବଳ କ'ଣ କ'ଣ ନା ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। କ'ଣ ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଆମେ ଗଚ୍ଛିତ ସମ୍ବଳ କହୁ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ଅଛି, ମାତ୍ର ଏହାର ଉପଯୋଗ ବିକାଶ କରାଯାଇପାରିନାହିଁ। ସେମିତି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳର ଶ୍ରେଣୀଭୁକ୍ତ। ଅମ୍ଳଜାନ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଇଛି। କ'ଣ ନା କିଛି ସମ୍ବଳ ଅଛି ଯେଉଁଟାକି ମାନେ ପ୍ରକୃତିର ଗନ୍ତା ଘରେ ଗଚ୍ଛିତ ହେଇକିରି ରହିଯାଉଛି, ତାକୁ ଆମେ ଗଚ୍ଛିତ ସମ୍ବଳ ବା ଯାହାର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ, ତାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହିବା। ନେକ୍ସଟ, ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। କ'ଣ ନା ପରିବେଶରେ ଥିବା ପଦାର୍ଥ, ମାନେ ପରିବେଶ ବା ଆମ ଚାରିପାଖରେ ଯେଉଁ ଅଛି ଯେଉଁ ପଦାର୍ଥ ଗୁଡ଼ିକ, ଯେଉଁଗୁଡ଼ିକ କି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହେଇପାରୁନାହିଁ, ତାକୁ ଆମେ ସମ୍ବଳ ଭଣ୍ଡାର ବୋଲି କହିବା। ନେକ୍ସଟ କ'ଣ ନା ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ? Developed resources. Develop resources କ'ଣ ନା ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ଯେଉଁ ସମ୍ବଳକୁ ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସେସ୍ ବୋଲି କୁହାଯାଏ। କ'ଣ ନା ଯେଉଁ ସମ୍ବଳକୁ ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଫର ଏକ୍ଜାମ୍ପଲ୍ କ'ଣ ନା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ନେକ୍ସଟ କ'ଣ? ସଂରକ୍ଷିତ ସମ୍ବଳ। ସଂରକ୍ଷିତ ବା ରିଜର୍ଭ ସମ୍ବଳ କ'ଣ? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ବା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହେଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ ବା ରିଜର୍ଭ ରିସୋର୍ସେସ୍ ବୋଲି କୁହାଯାଏ। ଯଥା ଫର୍ ଏକ୍ଜାମ୍ପଲ୍, ପ୍ରବାହିତ ଜଳ, ଯାହାଦ୍ୱାରା ବିଦ୍ୟୁତ ଉତ୍ପାଦନ ହେଇପାରୁଛି, ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି। ପ୍ରବାହିତ ଜଳ ବା ତାକୁ ଏମିତି ବୋହି ଯାଉଥିବା ଜଳରେ ବିଦ୍ୟୁତ ଉତ୍ପାଦନ କରେ, ତାକୁ କ'ଣ ବନ୍ଧ ବାନ୍ଧିକି ପ୍ରପର ତାର ଇଏ କରିକି ତାହିଁରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ପ୍ରବାହିତ ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରେ ନାହିଁ, ତାକୁ ମଧ୍ୟ କୁହାଯାଏ ସଂରକ୍ଷିତ ସମ୍ବଳ। ନେକ୍ସଟ, ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ସମ୍ବଳ କ'ଣ ନା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କ'ଣ? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ନିଜର ଅଧିକାରରେ ରହିଛି, ସେଇ ସମ୍ବଳକୁ ଆମେ ବ୍ୟକ୍ତିଗତ ସମ୍ବଳ ବୋଲି କହିଥାଉ। ନିଜସ୍ୱ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ମାନେ ଆମ ନିଜ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ନିଜର ଯେଉଁ, ଯଥା ଚାଷ ଜମି, ଗୃହ, ରୋପଣ, କୃଷି ଭୂମି, ପୁଷ୍କରିଣୀ, କୂପ। ଆମର ଘର, ଆମର କୂଅ, ଆମର ପୋଖରୀ, ଆମର ଚାଷ ଜମି, ଏଗୁଡ଼ା କ'ଣ ନା ବ୍ୟକ୍ତିଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କ'ଣ? ଗୋଷ୍ଠୀଗତ ସମ୍ବଳ ହେଉଛି କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। କ'ଣ ନା ଗୋଟେ ଗୋଷ୍ଠୀର ସମସ୍ତ ବ୍ୟକ୍ତି ମିଶିକି ବା ସମସ୍ତଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି। ଏଗୁଡ଼ା କ'ଣ ନା ଏଗୁଡ଼ାରେ ସମସ୍ତଙ୍କର ହକ୍ ଅଛି, ସେଇଟାକୁ ଆମେ ଗୋଷ୍ଠୀଗତ ସମ୍ବଳ ବୋଲି କହୁ। ନେକ୍ସଟ କ'ଣ? ଜାତୀୟ ସମ୍ବଳ, ନ୍ୟାସନାଲ ରିସୋର୍ସେସ୍। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। କ'ଣ ନା ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଆଉ ତାର ବିକାଶ ନିର୍ଭର କରିଥାଏ। ଗୋଟେ ଦେଶର, ଗୋଟେ ଜାତିର ବା ଗୋଟେ ଦେଶର ପୁରା ଯେଉଁ ସମୃଦ୍ଧି ଆଉ ବିକାଶ ତାର ଜାତୀୟ ସମ୍ବଳ ଉପରେ ହିଁ ନିର୍ଭର କରିଥାଏ। ଯେମିତିକି କ'ଣ ନା ରାସ୍ତାଘାଟ, କେନାଲ, ରେଳପଥ, ଯେଉଁ ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି, ଏଗୁଡ଼ା ହେଉଛି ଜାତୀୟ ସମ୍ବଳ। ଯେଉଁଗୁଡ଼ାର ଯେତେ ବିକାଶ ହେଇପାରିବ, ସେ ଦେଶ ସେତେ ସମୃଦ୍ଧି ଆଉ ବିକାଶଶୀଳ ହେଇପାରିବ। ନେକ୍ସଟ, ଆନ୍ତର୍ଜାତୀୟ ସମ୍ବଳ କ'ଣ? ଆନ୍ତର୍ଜାତୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲ ବା 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। କ'ଣ ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ବା ଯେଉଁ ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଯେଉଁ କୁହାଯାଏ, ତା ଅର୍ଥାତ୍ ଯେଉଁ 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ହେଉଛି ଏଇ ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଏଠି କ'ଣ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ମନୁଷ୍ୟ ତାର ବଞ୍ଚି ରହିବା ପାଇଁ ଏ ଯେଉଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ତାର ଯଥେଷ୍ଟ ଆବଶ୍ୟକତା ରହିଛି। ଏସବୁ ଯେଉଁ ଥିଲା, ଏଗୁଡ଼ା ହେଉଛି ସମ୍ବଳର ଯେଉଁ ବିଭକ୍ତ ମାଲିକାନା ଅନୁସାରେ, ଉତ୍ପତ୍ତି ଅନୁସାରେ ସବୁ। ତ ଆନ୍ତର୍ଜାତୀୟ ସମ୍ବଳ ହେଉଛି ବ୍ୟକ୍ତିଗତ ବା ମାଲିକାନା, ଯେଉଁ ମାଲିକାନା ଅନୁସାରେ ସମ୍ବଳ ହେଉଛି ଆନ୍ତର୍ଜାତୀୟ ସମ୍ବଳ। ତାପରେ କ'ଣ ଦେଲା? ସମ୍ବଳର ବିକାଶ ଯୋଜନା।
ସମ୍ବଳର ବିକାଶ ଯୋଜନା କ'ଣ ନା ମନୁଷ୍ୟ ବଞ୍ଚି ରହିବା ପାଇଁ, ତାର ଯେଉଁ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନ ଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତ ଦାନ ବୋଲି ବିବେଚନା କରାଯାଉଥିଲା। ପୂର୍ବରୁ ସବୁ ଏଇ ଯେଉଁ ସମ୍ବଳ ଗୁଡ଼ିକୁ ପ୍ରକୃତିର ଦାନ ବୋଲି ଗ୍ରହଣ କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତି ଦେଶଗୁଡ଼ିକ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା, ଯଦ୍ୱାରା କି ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକ ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳର ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଉଦ୍ଭବ ହେଲା। ନେକ୍ସଟ କ'ଣ ଆସିଲା ଟିକେ ଦେଖିନେବା ନା କ'ଣ ଆସିଲା। ଯେଉଁ ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ବା ଜୀବନ ଧାରଣର ମାନରେ ପରିବର୍ତ୍ତନ ହେଲା, ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଲା। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ବା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳର ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା, ପେଟ୍ରୋଲ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ବିଭିନ୍ନ ରାସାୟନିକ ସାର, କୀଟନାଶକ ଏସବୁ କରିବାରୁ ଆମର କ'ଣ ନା ସବୁ ଜଙ୍ଗଲ କ୍ଷୟ ହେଲା, ମୃତ୍ତିକା ନଷ୍ଟ ହେଲା। ଏହା ସଙ୍ଗେ ସଙ୍ଗେ ପରିବେଶର ପ୍ରଦୂଷଣ ମଧ୍ୟ ବଢ଼ି ଚାଲିବାରେ ଲାଗିଲା। ସମ୍ବଳର ଅତ୍ୟଧିକ ଅନୁଚିତ ବ୍ୟବହାର ଯୋଗୁଁ ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ଦେଇଦେଉଛି। କ'ଣ ନା ଆମର ଯେଉଁ ପରିବେଶ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ, ଉଦ୍ଭିଦ ଭୂପୃଷ୍ଠରୁ ପୁରା ଲୋପ ପାଇଗଲେଣି। ଆହୁରି ଅନେକ ପ୍ରାଣୀ ଆଉ ଉଦ୍ଭିଦ ସଙ୍କଟାପନ୍ନ ପରିସ୍ଥିତିରେ ରହିଛନ୍ତି। ସବୁଜ ଜଙ୍ଗଲ ସବୁ ଧ୍ୱଂସ ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ଜଳବାୟୁର ପରିବର୍ତ୍ତନ ହେଲାଣି। ଜଳବାୟୁ ପରିବର୍ତ୍ତନ ଫଳରେ ଯେଉଁ ଆମର ସମ୍ପଦର ଅହେତୁକ ବ୍ୟବହାର ଫଳରେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ସବୁ ବାରମ୍ବାର ସଂଘଟିତ ହେଇ ଆସିଲା। ତ ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବା, ଯାହାଦ୍ୱାରା ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। କେଉଁ କେଉଁ ଦିଗକୁ ଆମେ ଧ୍ୟାନ ଦେଲେ ସମ୍ବଳର ବିକାଶ ଆଉ ତାର ପରିଚାଳନା ସମ୍ଭବ ହୋଇପାରିବ, ତାର ବିକାଶ ହେଇପାରିବ? କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ଆଉ ତଥା ଗୁଣବତ୍ତା ସଠିକ୍ ମୂଲ୍ୟାୟନ ହେବା ଆବଶ୍ୟକ। ନା କୌଣସି ଦେଶରେ ଯଦି ସମସ୍ତ ପ୍ରକାର ପ୍ରମାଣିତ ମାନେ ଯେଉଁ ସମ୍ବଳର ପରିମାଣ ଆଉ ତାର ଗୁଣବତ୍ତା ବା ତାର ମୂଲ୍ୟାୟନ ଠିକ୍ ହେବା ଆବଶ୍ୟକ। ଫଳରେ କ'ଣ ନା ସମ୍ବଳର ବିକାଶ ହେଇପାରିବ। ସେକେଣ୍ଡ କ'ଣ? ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। ବୈଜ୍ଞାନିକ ପଦ୍ଧତିରେ ସବୁ ତାର ସଯତ୍ନ କରିବା ଉଚିତ। ତୃତୀୟରେ କ'ଣ? ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଉଦାହରଣ କ'ଣ ନା ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ କରିବା ଦ୍ୱାରା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଏ। ଯେମିତିକି ଏବେ କ'ଣ ଫସଲ ଅଧିକା ହେବ ବୋଲି ସାର ମଧ୍ୟ ଅଧିକା ଦିଆଯାଉଛି, ଯାହାଫଳରେ ମାଟିର ଉର୍ବରତା ବା ମୃତ୍ତିକା କ୍ଷୟ ହେବାରେ ଲାଗିଛି। ସେଗୁଡ଼ା କ'ଣ ନା ଯଥା ସମୟରେ ଉପଯୁକ୍ତ ପରିମାଣରେ, ମାନେ ଅଧିକା ସାର ନ ଦେଇ ଉପଯୁକ୍ତ ସାର ପ୍ରୟୋଗ କରିବା, ଯେମିତି ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି ହେଇପାରିବ, ସେଇଭଳିଆ ସମ୍ବଳର ବିକାଶ ମଧ୍ୟ ହେଇପାରିବ। ଚତୁର୍ଥରେ କ'ଣ ଆସିଲା? ବର୍ତ୍ତମାନ ସମୟରେ ନିମ୍ନମାନର ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକ ବ୍ୟବହାର କରିହେବ। କ'ଣ ନା ଯେଉଁ ଆଜିକା ଡେଟ୍ରେ ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ, ତାକୁ କ'ଣ ନୂଆ ଟେକ୍ନୋଲୋଜିକୁ ନେଇକି, ନୂଆ ଟେକ୍ନୋଲୋଜି ବା ହିସାବରେ ସେଗୁଡ଼ିକ ବ୍ୟବହାର କରିହେବ। ତେଣୁ ତାକୁ ଅଯୋଗ୍ୟ ସମ୍ବଳ ଭାବି ନଷ୍ଟ କରିବା ଉଚିତ ନୁହେଁ। ଫିଫ୍ଥରେ କ'ଣ ଆସିଲା? ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା। ଯେଉଁ ସମ୍ବଳ ଗୁଡ଼ିକ ଆମର ଦୁର୍ଲଭ ବା କମ୍ ମିଳେ, ତାର ଉପଲବ୍ଧ ନିଶ୍ଚୟ କରିବା। ମାନେ କ'ଣ ନା ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ବି ବାହାର କରିବା, ବିକଳ୍ପ ସମ୍ବଳ ଉଦ୍ଭାବନ କରିବା। ଯେଉଁ ସମ୍ବଳ ଗୁଡ଼ିକ କମ୍ ଅଛି, ତାର ବିକଳ୍ପ ସମ୍ବଳ ମଧ୍ୟ ଉଦ୍ଭାବନ କରାଯିବା ଜରୁରୀ। ସିକ୍ସଥରେ କ'ଣ ଆସିଲା? ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେଇ ବିକଳ୍ପ ସମ୍ବଳ ଗୁଡ଼ିକ ତାଲିକା ବର୍ଷକୁ ବର୍ଷ, ମାନେ ସବୁ ବର୍ଷ ଯେଉଁ ସମ୍ବଳର ଆବଶ୍ୟକତା ବଢ଼ି ବଢ଼ି ଯାଉଛି ବା ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ହେଇ ଆବଶ୍ୟକ ପଡ଼ିଛି, ସେଇ ସମ୍ବଳ ଗୁଡ଼ିକର ତାଲିକା ବା ଲିଷ୍ଟ ଆମେ ବର୍ଷକୁ ବର୍ଷ ପ୍ରକାଶିତ କରିବା ଆବଶ୍ୟକ। ସେଭେନ୍ଥରେ କ'ଣ ଦେଲା? ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ଆଠରେ କ'ଣ ଆସିଲା? ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳକୁ କ'ଣ ବିନିଯୋଗ ଅଧିକା ହେଉଛି ତ ଅନ୍ୟ ସ୍ଥାନରେ ଅଳ୍ପ ବିନିଯୋଗ ହେଉଛି। ସେସବୁ ଅଞ୍ଚଳରେ ସମ୍ବଳର ବିକାଶ ଏବଂ ନବୀକରଣ ସମଭାବରେ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ସମ୍ବଳକୁ ଆମେ ସଠିକ୍ ଭାବରେ ତାର ବ୍ୟବହାର ବିନିଯୋଗ କରିବା ଦ୍ୱାରା ଆମର ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ନାଇନ୍ଥ କ'ଣ ନା ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକ ରହିଛି। ସମ୍ବଳକୁ ସଂରକ୍ଷଣ କରିବା ପାଇଁ ମାନେ ଉପଯୁକ୍ତ ବିଧିବିଧାନର ସବୁ ଆବଶ୍ୟକତା ରହିଛି। ଟେନ୍ଥରେ କ'ଣ, 10ରେ, 10 ପଏଣ୍ଟରେ କ'ଣ ଦେଲା? ସର୍ବୋପରି ମାନେ ଶେଷରେ କ'ଣ ଦେଲା? ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ସଚେତନତା ସୃଷ୍ଟି। ଏଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟାକି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି କରିବା ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ, ବିକାଶ ଅନୁବନ୍ଧିତ ବ୍ୟବହାର ସମ୍ଭବ ହେବ। ମାନେ ଲୋକମାନଙ୍କ ଭିତରେ ତାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳର ବିକାଶ ଯୋଜନା ଯେଉଁ ଅଛି ତାକୁ ସୁଫଳ କରାଯାଇପାରିବ। ସମ୍ବଳର ଯୋଜନାକୁ ସୁଫଳ କରିବା ପାଇଁ ଯେଉଁ 10ଟା ପଏଣ୍ଟ ରହିଲା, ସବୁଗୁଡ଼ାକୁ ଡିଟେଲ୍ସରେ ଦେଖିନେବ ପିଲାମାନେ। Very very important, long question ବି ଆସିପାରେ। ତାପରେ କ'ଣ ଆସିଲା? ସମ୍ବଳର ସଂରକ୍ଷଣ, ରିସୋର୍ସ କନଜରଭେସନ୍। କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟ ତାର ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶ କାହାକୁ କୁହାଯାଏ ନା ସମ୍ବଳ ଯେଉଁ ତାର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ବା ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ତାପରେ ଆସିଲା ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ପରିସଂସ୍ଥା ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ କ'ଣ କ'ଣ? ସମ୍ବଳ ବ୍ୟବହାର ଯଥାୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ କୌଶଳ, ସମ୍ବଳର ପୁନର୍ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ଏ ହେଉଛି ତାର ତିନିଟା ମୁଖ୍ୟ ଉପାୟ। କ'ଣ ନା ସମ୍ବଳର ବ୍ୟବହାର ଯଥାୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ସମ୍ବଳ ସଂରକ୍ଷଣ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। କ'ଣ କ'ଣ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ଫାଷ୍ଟ କ'ଣ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ଏବଂ ତାର ନିର୍ଦ୍ଧାରଣ, ତାର ସମ୍ବଳ ଯେଉଁଠି ମିଳିବ ସେ ସ୍ଥାନର ଚିହ୍ନଟୀକରଣ ଆଉ ତାର ମୂଲ୍ୟ ବା ତାର ଚାହିଦାର ପରିମାଣ ଆକଳନ କରିବା ଫାଷ୍ଟ। ସେକେଣ୍ଡ କ'ଣ? ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ କରିବା, ସର୍ବେକ୍ଷଣ, ମାନଚିତ୍ରୀକରଣ, ସଂଖ୍ୟାତ୍ମକ ଗୁଣାତ୍ମକ ମୂଲ୍ୟାୟନ। ସମ୍ବଳର ଯେଉଁ ଗଚ୍ଛିତ ପରିମାଣ, ତାର ଯେଉଁ ଷ୍ଟୋରେଜ, ତାକୁ ଆଗେ ଚେକ୍ କରିବା ଏବଂ ତାର ବିକାଶକୁ ଆକଳନ କରିବା, ଯେଉଁଟାକି ମାନଚିତ୍ରୀକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ କରିହେବ। ଥାର୍ଡ଼ରେ କ'ଣ? ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ସମ୍ବଳର ଉତ୍ତୋଳନ, ତାକୁ କ୍ରିୟାତ୍ମକ ମୂଲ୍ୟ କରିବା, ତାର ବ୍ୟବହାର ଆଉ ଯୋଜନାକୁ ପ୍ରସ୍ତୁତିକରଣକୁ ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା ବା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନାରେ ତାକୁ ଥାର୍ଡ଼ରେ ସମ୍ପୃକ୍ତ କରିବା। ଫୋର୍ଥରେ କ'ଣ? ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧି କରିବା। ସମ୍ବଳ ଏକାଠା କରିବା ପାଇଁ ମାନେ ତାକୁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧି କରିବା, ଉପଯୁକ୍ତ କୌଶଳ, ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ସବୁ ତାର ନିର୍ଦ୍ଧାରଣ କରିବା। ଫିଫ୍ଥରେ କ'ଣ ଆସିଲା? ସମ୍ବଳର ବିକାଶ ଯୋଜନା ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ସମ୍ବଳର ବିକାଶ ଯୋଜନା ଆଉ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା, ମାନେ ବିଭିନ୍ନ ଅଞ୍ଚଳରେ ସମ୍ବଳର ସଂଗ୍ରହ, ବ୍ୟବହାର, ତାର ପରିଚାଳନା ଉପରେ ନିର୍ଭର କରିଥାଏ। ତେଣୁ ତାକୁ ଆମେ ସବୁ ଯୋଜନା ମାଧ୍ୟମରେ ତାର ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ତାକୁ ବିକାଶ କରିବା ବା ସେଇ ଯୋଜନା ମାଧ୍ୟମରେ ତାର ସମନ୍ୱୟ ସ୍ଥାପନ କରିବା। ସମ୍ବଳର ଯଥାର୍ଥିତ ବ୍ୟବହାର ଯୋଜନାର ମୂଲ୍ୟ ହେଉଛି ତାର ଲକ୍ଷ୍ୟ। ଭାରତ ଭଳି ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ବା ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ, ତାର ଆବଶ୍ୟକତା ଯଥେଷ୍ଟ ଅଧିକ। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକତା ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହେଇଥାଏ। ନେକ୍ସଟ କ'ଣ? ଭାରତର ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା ଗଠିତ ହୋଇଛି। ପ୍ରକୃତି ଆଉ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ International Union for Conservation of Natural and Natural Resources ବା ଯାହାର ସର୍ଟ ଫର୍ମ ହେଉଛି IUCN, ଯେଉଁଟାକି ଗଠନ ବା ଗଠିତ କରାଯାଇଛି। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପମାନ ନେଉଛି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ କ'ଣ କ'ଣ ନା ବିଲୁପ୍ତ ବା ନିଶ୍ଚିହ୍ନ, ବିପଦ ସଂକୁଳ, ଅସୁରକ୍ଷିତ, ଦୁର୍ଲଭ, କମ୍ ଜଣାଥିବା ବା ଅଜଣା ଜାତି। ସେଇଭଳି କ'ଣ ନା ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତା ସଂରକ୍ଷଣ ବା କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି ଉପରେ ଅଧିକ ଦୃଷ୍ଟି ଦିଆଯାଉଛି, ଯାହାଦ୍ୱାରା କି ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଶେଷରେ କ'ଣ ଆସିଲା ଦେଖିବା। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତ 1992ରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ 1992ରେ ଯୋଗଦେଇ ପ୍ରାକୃତିକ ସମ୍ବଳ ଆଉ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଲୋକଙ୍କୁ ସଚେତନତା କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପମାନ ନିଆଯାଉଛି। ଏ ଥିଲା ସମ୍ବଳ ଚାପ୍ଟର। ସମ୍ବଳ ଚାପ୍ଟର ଇନ୍ ଡିଟେଲ୍ସ ପିଲାମାନେ ବୁଝିଲ କି ନାହିଁ?
ମୁଁ ତୁମକୁ ପୁରା ପାର୍ଟ ବାଇ ପାର୍ଟ ବହି ସହିତ ବୁଝେଇ ଦେଇଛି। ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନେବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜି ପାଇଁ ରହିଲି, ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯେଉଁଦ୍ୱାରା କି ନୋଟିଫିକେସନ୍ ପ୍ରଥମରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, thank you, thank you so much.